ଦୁନିଆର ଏହି ସହରରେ କାର ନିଷେଧ କାହିଁକି? ଏଠାରେ ଗାଡ଼ି ବିନା ଚାଲେ ଜୀବନ। ଦୁନିଆରେ ଅନେକ ସହର ଅଛି, ଯାହାକି ସେମାନଙ୍କର ଅନନ୍ୟ ନିୟମ ପାଇଁ ବେଶ୍ ଜଣାଶୁଣା। କିନ୍ତୁ ରୁଷର କଜାନ ସହରର ନିଜସ୍ୱ ଏକ ସ୍ୱତନ୍ତ୍ର ପରିଚୟ ଅଛି। ବାସ୍ତବରେ ବିଶ୍ୱର ସବୁ ସ୍ଥାନରେ କାରଗୁଡ଼ିକ ଏକ ଅତ୍ୟାବଶ୍ୟକ ପରିବହନରେ ପରିଣତ ହୋଇଥିବା ବେଳେ ଏହି ସହରରେ କାର ନିଷେଧ। ଏଠାକାର ଲୋକମାନେ ମଧ୍ୟ ଏଥିରେ ଖୁସି ପାଉଛନ୍ତି ଏବଂ କାର ଉପରେ ନିଷେଧାଦେଶ ପରେ ମଧ୍ୟ ସେମାନେ ଖୁସି ଅଛନ୍ତି। ରୁଷର ରାଜଧାନୀ ମସ୍କୋର ପୂର୍ବରେ ଅବସ୍ଥିତ କଜାନ ହେଉଛି ତାତାରସ୍ତାନର ରାଜଧାନୀ। ଏହି ସହର ଏହାର ବିଶେଷ ସାଂସ୍କୃତିକ ଐତିହ୍ୟ, ବିବିଧତା ଏବଂ ଆଧୁନିକ ଜୀବନଶୈଳୀ ପାଇଁ ଜଣାଶୁଣା। କଜାନରେ ଐତିହାସିକ ଅଟ୍ଟାଳିକା ସହିତ ଆଧୁନିକ ସଂରଚନା ଅଛି, ଯାହା ଏହାକୁ ଏକ ଜୀବନ୍ତ ସହର ଭାବରେ ପରିଣତ କରେ। ପ୍ରଦୂଷଣକୁ ହ୍ରାସ କରିବା ଏବଂ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ଲକ୍ଷ୍ୟରେ ନିକଟରେ କଜାନ ସହରର ରାସ୍ତାରେ କାର ସଂଖ୍ୟା ହ୍ରାସ କରିବାକୁ ଏକ ପଦକ୍ଷେପ ଆରମ୍ଭ କରିଥିଲା। ଏଥିସହ କଜାନରେ କାର ଉପରେ ନିଷେଧାଦେଶର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ। ଏଠାରେ ସରକାର ହୃଦୟଙ୍ଗମ କରିଛନ୍ତି ଯେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ଏବଂ ବାୟୁ ପ୍ରଦୂଷଣ ସହରବାସୀଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଫଳସ୍ୱରୂପ କଜାନ ସହର କାର ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନିଆଗଲା ଏବଂ ଏହାର ବିକଳ୍ପ ହେଉଛି ଜନ ଗମନାଗମନ ଏବଂ ସାଇକେଲ ଚଳାଇବା। କଜାନରେ କାର ବିନା ଏକ ନୂତନ ପରିବେଶ ସୃଷ୍ଟି ହୋଇଛି। ଏଠାରେ ଲୋକମାନେ ରାସ୍ତାରେ ଅଧିକ ଚାଲିବା, ସାଇକେଲ ଚଲାଇବା ଏବଂ ସାଧାରଣ ପରିବହନର ବ୍ୟବହାର ବୃଦ୍ଧି ପାଇଛି। ଏହା ବ୍ୟତୀତ ଟ୍ରାମ୍, ବସ୍ ଏବଂ ମେଟ୍ରୋ ସେବା ମଧ୍ୟ ଏଠାରେ ଅଧିକ ସହଜ ଏବଂ ପ୍ରଭାବଶାଳୀ ହୋଇପାରିଛି, ଯେଉଁ କାରଣରୁ ଲୋକମାନେ ବିନା ଅସୁବିଧାରେ ସବୁଆଡ଼େ ଯାଇପାରିବେ। ଏହି ପରିବର୍ତ୍ତନକୁ ସହରର ଲୋକମାନେ ମଧ୍ୟ ହୃଦୟରୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଏଠାରେ ଥିବା ଲୋକମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ଅଧିକ ଆକ୍ଟିଭ ଅଛନ୍ତି। ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବ୍ୟତୀତ ଏହି ଜୀବନଶୈଳୀ ସହରର ପରିବେଶରେ ଉନ୍ନତି ଆଣିବାରେ ମଧ୍ୟ ସାହାଯ୍ୟ କରେ। କଜାନକୁ ଦେଖି ପ୍ୟାରିସ୍, କୋପେନହେଗନ ଏବଂ ବର୍ଲିନ ମଧ୍ୟ ନିଜ ସହରର କାର ସଂଖ୍ୟା ହ୍ରାସ କରିବାକୁ ପଦକ୍ଷେପ ନେଇଛନ୍ତି। Bureau report, Odia express.